ସବୁଠୁ ମଜା ହେଲା ଆରାମସେ ବସିକି ଏନ୍ଜୟ କରିବା ଡ୍ରାଇଭ୍ କେବେ କେବେ, କେବେ କେବେ ନା, ହଁ ବାସ୍।
କେବେ କେବେ, ସବୁବେଳେ ତ ନୁହେଁ। ସବୁବେଳେ ତମେ ଚଲାଉଥାଅ, ମୁଁ
ନା, ଏନ୍ଜୟ ଇଏ ଚଲେଇଲେ ଏନ୍ଜୟମେଣ୍ଟ ଆସେ, କାହିଁକି ନା ଆରାମସେ ବସ, ଚାଲ ଖାଲି ଚାଲୁ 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 ଚାଲୁ।
ଚାଲୁ ଚାଲୁ।
A few moments later.
ହେଲାଣି ଏଠି ମୁଁ ଜାଣିନା, ଏଠି ଡେଲିଭରି ଥିଲା ପଛପଟଟା ଡେଲିଭରି ଥିଲା। ମୁଁ ଆସିଥିଲି ଗୋଟେ ପାର୍ସଲ ନେବା ପାଇଁ।
ଏ ଦେଖ, ଲଜିଷ୍ଟିକ୍ର ଟ୍ରକ୍ ଗୁଡ଼ା କେତେ ବଡ଼ ବଡ଼। VRL ଲଜିଷ୍ଟିକ୍ରେ ମୁଁ ମୋ ସାମାନ ପଠାଉଛି। ତାର ଯୋଉ କେତେ ସାମାନ ରଖାହେଇଛି, ବାପରେ ବାପ!
ଭାଇ, ଯୋଉ ପଠେଇବା ପାଇଁ କୋଉ ପଟେ, ସାମ୍ନା ପଟେ ନା କୋଉ ପଟେ ଜି?
VRL logistic ଗୋଦାମ। ପ୍ରୋବ୍ଲେମ୍ ହେଇଗଲା ଆମର। କ'ଣ ଚାଲାଣ ବାଲାଣ କ'ଣ କରିବାର ଅଛି, ସେ GST format ବନେଇବାର ଅଛି, ଯେଉଁଟାକି ଆମେ ବନେଇ ପାରିଲୁନୁ। ଏବେ ବହୁତ ସାରା ରେଷ୍ଟ୍ରିକ୍ସନ୍ ହେଇଗଲାଣି। ଆଗରୁ ଡେଲିଭରି କରିବାର ଥିଲା, ବହୁତ ସହଜ ଥିଲା, ଆରାମସେ ପଠାଇ ଦେଉଥିଲୁ, କିଛି ଅସୁବିଧା ହେଉନଥିଲା। ଏବେ କ'ଣ ସବୁ କ'ଣ ହେବ ସବୁ?
ମାନେ ତାଙ୍କର ଯେଉଁ ଜିନିଷ ପଠାଉଛନ୍ତି, ତାର ଆର୍ଟିକଲର ଏକ୍ଜାକ୍ଟ ତାଙ୍କର ଇଏ ଦରକାର।
ଭ୍ୟାଲୁଏସନ୍।
ଭ୍ୟାଲୁଏସନ୍ ଆଣ୍ଡ ଆର୍ଟିକଲ ନେମ୍ ସହିତ ଏଭ୍ରିଥିଙ୍ଗ ଡେସ୍କ୍ରିପସନ୍ ପୁରା ଦରକାର ତାଙ୍କୁ।
ପୁଣି GST
tax invoice and bill.
ହଁ, ଏଇସବୁ ଜିନିଷ ଅଛି ତ ସେଥିପାଇଁ ଆମର ହେଇପାରିଲାନି। ଆମେ ଯାଉଛୁ, ବିଲ୍ ଫିଲ୍ ବନେଇକି ଆଣିକି ଦେଇକି ଇଏ କରିବୁ। ଆଗରୁ ବହୁତ ଇଜି ଥିଲା, ଏବେ ବହୁତ ଅଜୀବ ହେଇଯାଇଛି।
ଏବେ ସେ ସିକ୍ୟୁରିଟି ବେସିସ୍ ଅଜୀବ ହେଉଥିବ।
ହଁ, ବହୁତ ଟ୍ରାନ୍ସପୋର୍ଟରେ ବହୁତ ଇସ୍ୟୁ ହେଉଛି, ବହୁତ ଆଡ଼ୁ ସାଡ଼ୁ ଜିନିଷ ବି ସପ୍ଲାଏ ହେଉଛି। ରୋଡ଼ ସେଫ୍ଟି ସିକ୍ୟୁରିଟି ପାଇଁକି ଏବେ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି। ଯାଉଛୁ, କ୍ୟାନସେଲ୍ ହେଇଗଲା ଆମର ଟ୍ରାନ୍ସଫର୍ ହେବା। ଭାରି ମୋ ମନଟା ଦୁଃଖ, ଏତେ ବାଟ ଆସିକି ସମୟଟା ନଷ୍ଟ ହେଲା।
ଅଲଗା ଡେଲିଭରି ସର୍ଭିସ୍ ନେଇଯିବେ, କିନ୍ତୁ ୟାଙ୍କର କ'ଣ କି ଯେହେତୁ ଏଇ କମର୍ସିଆଲ ହେଇଗଲେଣି, ଏମାନେ କ'ଣ ଚାହୁଁଛନ୍ତି କି ଆମର ତାଙ୍କର କ୍ଲାରିଟି ବେଶୀ ରହୁ।
ଚାଲ, କ'ଣ କରିବା, ସେ ସବୁ ଭଲ ଜିନିଷ, କିଛି ଖରାପ ନାହିଁ। ଏ ଲଜିଷ୍ଟିକ୍ର କେତେ ବଡ଼ ଗୋଡାଉନଟା ଦେଖ। ଆସିବୁ ପୁଣି ଆଉ ଥରେ ଆଉ।
ଚାଲାଣ କେମିତି ଦେବ?
ହଁ, ହ୍ୟାଲୋ, ତୁ କୋଉଠି ଅଛୁ? ମୁଁ ଆସୁଛି, ମୁଁ ତୋ ପାଖକୁ ଆସୁଛି, ରହ, ମୁଁ ତୋ ପାଖକୁ ଆସୁଛି। 5-10 ମିନିଟ୍, ମୋତେ 15 ମିନିଟ୍ ଲାଗିବ, ମୁଁ ତୋ ପାଖକୁ ଆସୁଛି, ହେଲା? ତୋର ଅସୁବିଧା, ଶୁଣୁ ଶୁଣୁ, ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚୁଛି, କିଛି ଗୋଟେ କରିବା, ହେଲା? ହଁ, ମୁଁ ଜଲ୍ଦି ଯାଇ ପହଞ୍ଚୁଛି। କାମ ତ ହେଲାନି, ବାହାରେ ବର୍ଷା ଜୋର ହେଉଛି। ଏବେ ଯାଉଛୁ ରିଟର୍ନ। ମୁଁ ସେ ଗୋଟେ ସାଙ୍ଗଟା ପାଖକୁ ଯିବି, ସେ ଟିକେ ଆସିଛି ପୋଲିସ ଷ୍ଟେସନ, ତାର କ'ଣ ଦରକାର ଅଛି, ତାକୁ ଟିକେ ଦେଖା କରିବି। ଦେଖା କରିକି ମୁଁ ଘରକୁ ଆସିବି। ଆମେ ବିଲ୍ଟା ବନେଇକି ପୁଣି ନେଇକି ପଳେଇ ଆସିବା ଆଉ ନା କ'ଣ କହୁଛ?
ବିଲ୍ ନାହିଁ, ଆମର DC ହେଇଗଲେ ଚଳିବ, ଡେଲିଭରି ଚାଲାଣ କରିଦେଲେ ଚଳିବ।
ତମେ କହିଲ ବିଲ୍ ବନେଇଦେବି, ଚାଲାଣ କାଇଁ?
ଚାଲାଣ ସେ କହୁଛି, ଚାଲାଣ କରିଦେବ।
ହଁ, ହଉ।
ବିଲ୍ ବନେଇଦେଲେ ଯାହା ହେଲେ ଚଳିବ, ଦେଖିବା ସେ ଯୋଉଟା ସୁବିଧା ହବ ସେଇଟା କରିଦେବା।
ବର୍ଷା ହେଉଛି ଯେ ମାନେ ଆମେ ନା ଏପର୍ଯ୍ୟନ୍ତ ଲଞ୍ଚ
ଆଜ୍ଞା ଭାଇ, ମୁଁ କହିଲି ବର୍ଷା ହେଉଛି ତ ମୁଁ ସେଥିପାଇଁ କହିଲି। ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମୁଁ ଗୋଟେ ଦେଖୁଥିଲି, ସେ ଅନ୍ ଆନ୍ ଆଭରେଜ ରାଉଣ୍ଡ ଅଫ୍ କରିକି ସେ ହିସାବ କଲା, ମାନେ ଗୋଟେ Fortuner is the most over hyped car ହେଲା, ହାଇପ୍ଡ କାର୍ ରାଇଟ୍ ନାଉ। ଯାହା ହେଲେ ବି ଫର୍ଚୁନର ଗୋଟେ ସମସ୍ତଙ୍କ ଡ୍ରିମ୍ ହେଲା, ଗୋଟେ କ'ଣ ହବ ନା ଇନିସିଆଲ ଲେଭେଲରେ ଗୋଟେ ମିଡିଲ କ୍ଲାସ୍ ବୟ, ଯଦି ଯାହା ମିଡିଲ ବୟ ହଉ କି ଗର୍ଲ ହଉ, ଯାହା ହଉ, ଯଦି କାହାର ଗୋଟେ ବଡ଼ କାର୍ କିଣିବା ଇଣ୍ଟରେଷ୍ଟ ଭାଇ, ଫର୍ଚୁନରଟେ କିଣିବ ଫାଷ୍ଟ। ଫାଷ୍ଟ ବେସ୍ ତାର ଫର୍ଚୁନରଟା, ତାପରେ ଯେତେ ଇନକମ୍ ହିସାବରେ BMW, Mercedes ତାପରେ ଚାଲିଲା, କିନ୍ତୁ ଫାଷ୍ଟ ଫର୍ଚୁନରଟା ଆସିବ ଭାଇ, ଯାହା ହଉ ଫର୍ଚୁନର ଦରକାର ଭାଇ ଆମକୁ।
ବର୍ଷାଟା ଏତେ ଜୋର ହେଉଛି, ସେ ଆମେ ସେ ସାଙ୍ଗଟାକୁ ଖୋଜିବୁ କୋଉଠି? ଲୋକ ଦେଖା ଯାଉନାହାନ୍ତି, ଚେହେରା ଦେଖାଯାଉଛି।
ତାପରେ ରାଇଟ୍।
ଡାହାଣ ପଟେ ତ କହୁଛି।
ଡାହାଣ କୋଉଟା?
ରାଇଟ୍। ଏଇ ଦୋକାନ ଫୋକାନରେ ତ ନାହିଁ ସେ। ଏଠି ତ ଆଗରେ କିଛି ନାହିଁ। ମୁଁ ତାକୁ ପଚାରେ, ମୁଁ ସେ ଯୋଉ ଦୋକାନରେ ଛିଡ଼ା ହେଇଛି, ଦୋକାନକୁ ଫୋନ୍ ଦେ। ସେ ବାଜିଲାଣି ଆସିକି 2:45। ଆମର ସେ ସାଙ୍ଗଟାକୁ ଛାଡ଼ିଲୁ, ଆଉ ତାର ଯାହା ପ୍ରୋବ୍ଲେମ୍ ଥିଲା ସେଇଟା ତାକୁ ତାର ସର୍ଟ ଆଉଟ୍ କରିବାରେ ଟିକେ ହେଲ୍ପ କଲୁ।
ସେ ତାର କ'ଣ କରି sort out କରିବା।
ହେଲ୍ପ କ'ଣ, ସିଏ ମ୍ୟାକ୍ସିମମ୍ କରିଦେଇଥିଲା, ଆହୁରି ଟିକେ ଟାଇମ୍ ଲାଗିବ।
Time ଲାଗିବ।
ସେ ଯାଇଥିଲା, ସେ ଆଉ ଦିନ, ହଁ।
ଆସିବ ଆଉ ଆଉ ଦିନ ଆସିବ। ଓମେନ୍ସ କମିଶନ ଯାଇଥିଲା ସେ ଆକ୍ଚୁଆଲି ପୋଲିସ।
ଓମେନ୍ସ କମିଶନ ଯେଉଁ ହ୍ୟୁମାନ୍ ରାଇଟ୍ସ ଅଣ୍ଡରରେ ଅଛି, ସେ ଏଠିକି ଯାଇଥିଲା। ସେ ଯାଇସାରିଲା, ଯାଇକି ଆସିଲା। ଆସିକି ଆମେ ତାକୁ ତାପରେ ବର୍ଷାଟା ହେଲା, ଯାଇପାରୁନଥିଲା। ତାପରେ ଆମେ ତାକୁ ଛାଡ଼ିକି ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିଲୁ। ସେ ତାର ଯିବ ଘରକୁ।
ବାସ୍।
ଏବେ ତ ଆମେ ଲଞ୍ଚ ହେଲାଣି ଜୋରେ, 2:30, 2:45 ଅଲରେଡ଼ି ହେଇଗଲାଣି।
ଆମେ lunch କରିନୁ। ମାନେ ଘରେ ପହଞ୍ଚୁ ପହଞ୍ଚୁ 3ଟା 10-15 ହବ। ବର୍ଷାଟା ଜୋରସେ ହଉଛି ତ ଏବେ।
ଏପଟେ ଆମର ଏବେ ଏପଟେ ଆମର ବନ୍ଦ ଚାଲିଛି ବୋଧେ, ଚାରିଆଡ଼େ ବନ୍ଦ ହେଇଛି ବୋଧେ, ଆସେମ୍ବଲି ଚାଲିଛି ଯେହେତୁ ଆମେ ବୁଲି ବୁଲି ଟିକେ ଯିବାକୁ ପଡ଼ୁଛି।
ଦେଖୁଛୁ ଆଉ।
ଆଉ ଦେଖଉନ, ରୋଡ଼ ଦେଖଉନ।
ହଁ, ଏ ରୋଡଟା ବନ୍ଦ ଅଛି ଏବେ।
ଏପଟ ରୋଡ଼ଟା ବନ୍ଦ ଏବେ।
ବନ୍ଦ ଅଛି।
ଖୋଲିଦେଲେଣି?
ହଁ, ଖୋଲା ଅଛି।
ଖୋଲା ହେଇଗଲାଣି, ଖୋଲା ହେଇଗଲା।
A few moments later.
ଯାଉଛୁ।
ଗୋଟେ ଜାଗାକୁ ପହଞ୍ଚିଲା ପରେ ଜଣା ପଡ଼ିଯିବ। ଜଣିଲେ ଏବେଠୁ କହିଦେଲେ ଭଲ ନୁହେଁ। ଆଉ ସେ ବର୍ଷା ତ ସିଜନ୍ ଚାଲିଛି, ମାନ୍ଦା ସବୁ ଜିନିଷ ଚାଲିଛି, ଟାଇମ୍ ଟିକେ ଫ୍ରି ମିଳିଛି, ମାଡ଼ି ଯିବାଟା ଭଲ ଭାବିଲି ଆଉ।
ଆମେ ପହଞ୍ଚି ଗଲୁଣି ପିକ୍ଚର ହଲ୍ରେ। କହିଦେଲି, ସ୍ୱେଟର ପିନ୍ଧିକି ଆସିଛୁ କାହିଁକି ନା ଆମେ ସ୍ୱେଟର ପିନ୍ଧିକି ଆସିଛୁ କାହିଁକି ନା ଭିତରେ ବହୁତ ଥଣ୍ଡା ହେବ, ତ ସେଥିପାଇଁ। Popcorn smell ହେଲାଣି। You're looking good.
A concession when you pay via Easy Diner. Don't forget this while placing your food order and download the Easy Diner app for a faster checkout.
ତ ଆମେ ଆସିଛୁ ଏବେ ଶ୍ରୀ ଦେଖିବା ପାଇଁ। ଏବେ interval ଚାଲିଛି।
Terms and conditions apply.
Yes.
ଖିଆପିଆ ସରିଲାଣି, ଇଣ୍ଟରଭାଲରେ ଅପେକ୍ଷା କରୁଛୁ, ପୁଣି ଆଉଥରେ ଫିଲ୍ମ ଷ୍ଟାର୍ଟ ହେବ। ଚାଲ।
ଭଲ।
ବହୁତ ବଢ଼ିଆ ହେଲା, ବହୁତ।
10 out of 20। ହଉ।
ବଢ଼ିଆ ଲାଗିଲା ଫିଲ୍ମଟା।
ମସ୍ତ।
ଭଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଫିଲ୍ମଟା।
ହଁ।
ନାଇଁ, ମସ୍ତ, ବଢ଼ିଆ।
ନା, ବଢ଼ିଆ ଲାଗିଲା। Okay then, good night, tata, bye bye.
ଆଜି ପାଇଁ ଏତିକି ଆଉ, ଫାଇନାଲ ଆଜି ଏତିକି ଆଉ।
ଏତିକି ଆଉ ରହିଲା ଆଉ। ହଁ।